ପିଲାମାନେ ଦେଖନ୍ତୁ, ଓଡ଼ିଶା ତରଫରୁ ଏକ ନିଯୁକ୍ତି ଆସିଅଛି, ଯାହାକି ଜିଆର୍ଏସ୍ ପୋଷ୍ଟ ରହିଅଛି। ଏହା ନିଜ ନିଜ ପଞ୍ଚାୟତରେ ଆପ୍ଲାଏ କରିପାରିବେ। ଏହାର ଯୋଗ୍ୟତା ରହୁଛି ପିଲାମାନେ ଦେଖନ୍ତୁ, +2 ପାସ୍। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ କି କୌଣସି ଫି ଦେବାକୁ ପଡ଼ିବ ନାହିଁ ଫର୍ ଅଲ୍ ପିଲାମାନଙ୍କୁ। ପିଲାମାନେ ଦେଖନ୍ତୁ, 27 ମାର୍ଚ୍ଚ 2023ରେ ଏହା ଲାଷ୍ଟ ରହୁଛି। ପିଲାମାନେ ଯଦି ଏହି ପୋଷ୍ଟଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ, କାହିଁକିନା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ପିଲାମାନେ, ଏହାର ଅଫିସିଆଲ ନୋଟିସ୍ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିବେ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ଅଫିସିଆଲ ନୋଟିସଟି କ'ଣ ଅଛି। ଦେଖନ୍ତୁ ପିଲାମାନେ, ଏହାର ପୋଷ୍ଟ ନେମ୍ ହେଉଛି ଜିଆର୍ଏସ୍। ପିଲାମାନେ, ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ। ପିଲାମାନେ, ଜିଆର୍ଏସ୍ର ଫୁଲ୍ ଫର୍ମ ହେଉଛି ଗ୍ରାମ ରୋଜଗାର ସେବକ। ପିଲାମାନେ, ଏହା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏହାର ପୋଷ୍ଟ କେତୋଟି ରହିଛି ଦେଖନ୍ତୁ ପିଲାମାନେ, 27ଟି ପୋଷ୍ଟ ରହିଛି। ପିଲାମାନେ, ତାପରେ ଦେଖିବା ଏହା ଡେଟ୍ କେତେ ତାରିଖ ଠାରୁ ଆପ୍ଲାଏ ହେଲାଣି। ଆପ୍ଲାଏ ହୋଇଗଲାଣି, ଲାଷ୍ଟ ରହୁଛି 27 ତାରିଖ। ତାପରେ ପିଲାମାନେ ଦେଖନ୍ତୁ, ଏହା ଅନଲାଇନ୍ ନା ଅଫଲାଇନ୍? ଏହା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ସ୍ପିଡ୍ ପୋଷ୍ଟ କି ରେଜିଷ୍ଟର ପୋଷ୍ଟ। ଓକେ, ଏଥିରେ କୌଣସି ଆପଣଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ତାପରେ ପିଲାମାନେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ଦେଇଛି। ଏଜ୍ ଲିମିଟ୍ ରହୁଛି ଆପଣଙ୍କୁ 1 ଫେବୃଆରୀ 2023 ସୁଦ୍ଧା 18 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ହେଉଛି 40 ବର୍ଷ। ଏଥିରେ ପିଲାମାନେ 7000 ପର୍ ମନ୍ଥ ସ୍ୟାଲେରୀ ପାଇବେ। ତାପରେ ଦେଖିବା ଏକ୍ଜାମିନେସନ୍। ଏଇଟା ହେଉଛି ପିଲାମାନେ ଫିଲ୍ଡରେ କାମ କରିବେ ବା ପଞ୍ଚାୟତ ଲେବୁଲରେ କାମ। ଓକେ, ତାପରେ ପିଲାମାନେ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି। କ୍ୱାଲିଫିକେସନ୍ ରହୁଛି ଦେଖନ୍ତୁ, +2 ପାସ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ଓକେ ପିଲାମାନେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ତାପରେ ପିଲାମାନେ, ଏଥିରେ କିଭଳି ସିଲେକ୍ସନ୍ ପ୍ରୋସେସ୍ ରହୁଛି? ଏଥିରେ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଏକ୍ଜାମ୍ ହେବ ନାହିଁ। ଓକେ, ଏହା ପିଲାମାନେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଆସିଅଛି। ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଆସିଅଛି। ଏହା ଓନ୍ଲି ରେସିଡେଣ୍ଟ କ୍ୟାଣ୍ଡିଡେଟ୍, ମାନେ କେବଳ ପୁରୀ ଡିଷ୍ଟ୍ରିକ୍ଟର ହିଁ ପିଲା ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଅଲଗା ଡିଷ୍ଟ୍ରିକ୍ଟର ପିଲା, ତେବେ ମୋ ଭିଡ଼ିଓ ମାଧ୍ୟମରେ ଗୋଟେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟର ଯେତେବେଳେ ବି ଜିଆର୍ଏସ୍ ପୋଷ୍ଟର ନୋଟିଫିକେସନ୍ ଆସିବ, ମୁଁ ସର୍ବପ୍ରଥମେ ଭିଡ଼ିଓଟି କରି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଯାହା ଆପଣ ସର୍ବପ୍ରଥମେ ଦେଖିବେ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତାପରେ ପିଲାମାନେ ଦେଖିବା। ଦେଖନ୍ତୁ ପିଲାମାନେ, ଆପଣ ଯେଉଁ ସ୍ପିଡ଼ ପୋଷ୍ଟ କରିବେ, ତା'ର ହେଲା ଆଡ୍ରେସ୍ ହେଉଛି, ଦେଖନ୍ତୁ, ଏହି ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ। ଏଇ ଆଡ୍ରେସ୍ ଜରିଆରେ ସ୍ପିଡ଼ ପୋଷ୍ଟ କରି ଆପଣଙ୍କ ଚାକିରିଟି ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଲାଗିବ। ଡକୁମେଣ୍ଟ ଦେଖନ୍ତୁ ପିଲାମାନେ, ଦଶମ ସାର୍ଟିଫିକେଟ୍ ଲାଗିବ, ମାର୍କ ଲିଷ୍ଟ ଲାଗିବ, +2 ସାର୍ଟିଫିକେଟ୍ ମାର୍କ ଲିଷ୍ଟ ଲାଗିବ, କମ୍ପ୍ୟୁଟର ସାର୍ଟିଫିକେଟ୍। ଓକେ, ତାପରେ ପିଲାମାନେ ଦେଖନ୍ତୁ, ଯଦି ଆପଣ ଏକ୍ସ ସର୍ଭେଣ୍ଟ ହୋଇଥାନ୍ତି, ତେବେ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଓକେ, ତାପରେ ଦେଖିବା ଆପଣ ଲିଙ୍କ୍ କେମିତି ପାଇବେ। ଆପଣ ଯେଉଁ ଆପ୍ଲାଏ କରିବେ, ତା'ର PDF କେଉଁଠି ପାଇବେ? ପିଲାମାନେ ଦେଖନ୍ତୁ, ତା'ର PDF ଆପଣ ଏହି ୱେବସାଇଟ୍ଟି ଅନ୍ କଲେ, ଏହି ଅଫିସିଆଲ ଲିଙ୍କଟି ଓପନ୍ କଲେ ଆପଣ ଏହାର ଲିଙ୍କ୍ ପାଇପାରିବେ, ଆପଣ ସମସ୍ତ ତଥ୍ୟ ବି ପଢ଼ିପାରିବେ। ନଚେତ୍ ଆପଣ ଡାଉନଲୋଡ଼୍ PDF ମାରି ଆପଣଙ୍କର ଜବ୍ର PDF download କରି ପ୍ରିଣ୍ଟ ଆଉଟ୍ ବାହାର କରିବେ। ତା ସହିତ ଫର୍ମଟି ଫିଲ୍ଅପ୍ କରି ଆପଣ ଏଇ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ପଠାଇ ପାରିବେ। ଆଶା କରୁଛି ସମ୍ପୂର୍ଣ୍ଣ ସୂଚନା ଦେଇପାରିଥିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି ଏବଂ ଆପଣମାନଙ୍କ ପାଇଁ କିଛି ଶିକ୍ଷାର ବା ଏଜୁକେସନ୍ର କୋଶ୍ଚିନ୍ର ମୁଁ ଭିଡ଼ିଓ ନେଇ ଆସିବି। Thank you.